ମାଇକ୍ ଆମ୍ପ୍ଲିଫାୟାର ଚୋରି ଅଭିଯୋଗରେ ୩ ଗିରଫ। ପାଟଣା ବଜାର ଅଞ୍ଚଳ ଦୁର୍ଗା ଦେଇପୁର ଶାସନର ମାନସ ବେହେରାଙ୍କ ପିକଅପ୍ ଗାଡ଼ି ଭିତରୁ ଗତ 9 ତାରିଖ ବିଳମ୍ବିତ ରାତିରେ ଦୁଇଟି ମାଇକ୍ ଆମ୍ପ୍ଲିଫାୟାର ଚୋରି ହୋଇଥିଲା। ଏନେଇ ପାଟଣା ଥାନାରେ ଅଭିଯୋଗ ହୋଇଥିଲା। ପରେ ପାଟଣା ଥାନା କେସ୍ ନମ୍ବର 169/2024ରେ 379 IPC ଅନୁସାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରିଥିଲା। ତଦନ୍ତରେ ୩ ଜଣ ଚୋରି କରିଥିବା ଜଣାପଡ଼ିବା ପରେ ପାଟଣା ପୋଲିସ ୩ ଜଣଙ୍କୁ ଗିରଫ କରିବା ସହ ଚୋରି ଆମ୍ପ୍ଲିଫାୟାର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୁର୍ଗା ଦେଇପୁର ଗ୍ରାମର ଭେଲୁ ଓରଫ ଚନ୍ଦ୍ରଶେଖର ବରଡିଆ, ବଡ଼ପାଟଣାର ସିପୁ ଓରଫ ରଞ୍ଜନ କାରୁଆ ଏବଂ ଟାଇସିରାରୁ ଟୁକୁ ଓରଫ ଡାକ୍ତର କାରୁଆ। ଏନେଇ ଜଣାପଡ଼ିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।